ଭାରତ ଏବଂ ଶ୍ରୀଲଙ୍କା ମହିଳା କ୍ରିକେଟ ଦଳ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ଚତୁର୍ଥ ମ୍ୟାଚ୍ ରବିବାର ଖେଳାଯାଇଛି। ମ୍ୟାଚ୍କୁ ଭାରତ 30 ରନ୍ରେ ଜିତିନେବା ସହ ସିରିଜ୍ କବ୍ଜା କରିଛି। ଏହି ବିଜୟ ସହ ଭାରତ ସିରିଜ୍ରେ 4-0ରେ ଅଗ୍ରଣୀ ହାସଲ କରିଛି। ତେବେ ଶ୍ରୀଲଙ୍କା ଟସ୍ ଜିତି ଭାରତକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ ଶେଫାଳି ବର୍ମା ଏବଂ ସ୍ମୃତି ମନ୍ଦାନାଙ୍କ ବିସ୍ଫୋରକ ଅର୍ଦ୍ଧଶତକ ଏବଂ ଶେଷ ବେଳକୁ ରିଚା ଘୋଷଙ୍କ ଧୂଆଁଧାର ବ୍ୟାଟିଂ ବଳରେ ଶ୍ରୀଲଙ୍କାକୁ 222 ରନ୍ର ଟାର୍ଗେଟ୍ ଦେଇଥିଲା। ଜବାବରେ ଶ୍ରୀଲଙ୍କା ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ କେବଳ 191 ରନ୍ ହିଁ କରିପାରିଛି। ତେବେ ଶ୍ରୀଲଙ୍କା ବିପକ୍ଷରେ ପ୍ରଥମେ ବ୍ୟାଟିଂ କରି ଭାରତ ଚମତ୍କାର ପ୍ରଦର୍ଶନ କରିଥିଲା। ସ୍ମୃତି ମନ୍ଦାନା ଏବଂ ଶେଫାଳି ବର୍ମା ଛକା ଏବଂ ଚୌକା ବର୍ଷା କରିଥିଲେ। ସେମାନେ ମାତ୍ର 10 ଓଭରରେ ଭାରତର ସ୍କୋରକୁ 85 ରନ୍ ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ତେବେ ଶେଫାଳି ମାତ୍ର 30 ବଲ୍ରେ 7ଟି ଚୌକା ମାରି ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ସେହିଭଳି ସ୍ମୃତି 34 ବଲ୍ରେ ଅର୍ଦ୍ଧଶତକ କରିଥିଲେ। ଭାରତ 16ତମ ଓଭରରେ 162 ସ୍କୋର କରିଥିବା ବେଳେ ପ୍ରଥମ ୱିକେଟ୍ ହରାଇଥିଲା। ଶେଫାଳି ବର୍ମା 79 ରନ୍ କରି ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ତଥାପି ମନ୍ଦାନାଙ୍କ ଇନିଂସ ଜାରି ରହିଥିଲା। ତେବେ ସେ ବି 17ତମ ଓଭରରେ ଆଉଟ୍ ହୋଇଥିଲେ। ମନ୍ଦାନା 48 ବଲ୍ରୁ 11 ଚୌକା ଏବଂ 3ଟି ଛକା ସହାୟତାରେ 80 ରନ୍ କରିଥିଲେ। ଆଉ 3 ଓଭରରେ ଖେଳ ରହିଥିବା ବେଳେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଟିମ୍ ଇଣ୍ଡିଆର ସ୍ମାର୍ଟ ହିଟର ରିଚା ଘୋଷ, ସେ ଚମତ୍କାର ବ୍ୟାଟିଂ କରିଥିଲେ। ସେ 16 ବଲ୍ରେ 4 ଚୌକା ଏବଂ 3 ଛକା ସହାୟତାରେ 40 ରନ୍ କରିଥିଲେ। ଅଧିନାୟିକା ହରମନପ୍ରୀତ କୌର 10 ବଲ୍ରେ 16 ରନ୍ କରିଥିଲେ। ଏହାଫଳରେ ଭାରତ ଶ୍ରୀଲଙ୍କା ପାଇଁ 222 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଭାରତ ସିରିଜ୍ର ପୂର୍ବ ତିନୋଟି ମ୍ୟାଚ୍ରେ ଶ୍ରୀଲଙ୍କା ଦେଇଥିବା ଟାର୍ଗେଟକୁ ପିଛା କରି ଜିତି ଆସୁଥିଲା। ତେବେ ସବୁବେଳେ 14.4 ଓଭର ପୂର୍ବରୁ ହିଁ ମ୍ୟାଚ୍ ଜିତି ଯାଉଥିଲା ଏବଂ 3ରୁ ଅଧିକ ୱିକେଟ୍ ମଧ୍ୟ ହରାଇନଥିଲା। ପୂର୍ବ ତିନୋଟି ମ୍ୟାଚ୍ରେ ଶ୍ରୀଲଙ୍କା କେବେ ବି ଭାରତକୁ 129ରୁ ଅଧିକ ଲକ୍ଷ୍ୟ ଦେଇପାରିନଥିଲା। Bureau report, media voice.